ଆଜି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଛି ଏବଂ ସବୁ ବର୍ଗର, ସବୁ ଦଳର ନେତାମାନେ, କର୍ମୀମାନେ ଆଉ ଜନସାଧାରଣ ଆସୁଛନ୍ତି, ମାଆଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ଆଲୋଚନା କରିବା। ଦେଖନ୍ତୁ, ବିଜୟ ମହାପାତ୍ର ଆସିଛନ୍ତି ଏବଂ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଆସିଛନ୍ତି, ବ୍ରହ୍ମପୁର ସାଂସଦ, ଆସିକା ସାଂସଦ ସମେତ ଜିଲ୍ଲାର ବହୁ ନେତାମାନେ ଏଠି ଯୋଗଦାନ ଦେଇଛନ୍ତି। ମୁଁ ପଚାରିବା ପାଇଁ ଚାହିଁବିନି ଯେ ରାଣୀମା କେମିତି ଥିଲେ, କେମିତି ଲୋକ ସମ୍ପର୍କ ଥିଲା। କେବଳ ଏତିକି ଆଜି ମୁଁ ପଚାରିବି ଯେ ଆଜିର ଯୁବପିଢ଼ି ଯେଉଁ ନେତାମାନେ ରହୁଛନ୍ତି, ସେମାନେ ସବୁ କ'ଣ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା?
ତାଙ୍କର ତ ପ୍ରଥମ ଥର ସେ ଏକ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଥିଲେ। ଆମ ଦଳୀୟ ମିଟିଂରେ
ଯେଉଁଟା ରାଜନୀତି ପାଇଁ ଗୋଟେ ପ୍ରଯୁଜ୍ୟ, ସ୍ପଷ୍ଟବାଦୀ।
ସ୍ପଷ୍ଟବାଦୀ, ସତ କଥା କହିବା, ସ୍ପଷ୍ଟ ଭାବରେ ନିଜର ମତକୁ ଉପସ୍ଥାପିତ କରିବା, ସେ ତାଙ୍କର ଏକ ପ୍ରଥମ କଳା ଥିଲା। ଆଜିକାଲି ଯୁଗରେ ସମସ୍ତେ ହଜିଗଲେଣି ସେ ରାସ୍ତାରୁ। ସେ ରାସ୍ତାକୁ ସମସ୍ତେ ଆପଣାଇବା ଦରକାର। ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱମାନଙ୍କର ଆବଶ୍ୟକତା ଅଛି। ସେ ଆମକୁ ସେତିକି ଶିଖେଇକି ଯାଇଛନ୍ତି, ଶୃଙ୍ଖଳା ମଧ୍ୟ ଶିଖେଇକି ଯାଇଛନ୍ତି। ଆମେ ସେତେବେଳେ ଗୋଟାଏ ସାଙ୍ଗରେ ଥିଲାବେଳେ ଦଳରେ ଶୃଙ୍ଖଳା କେମିତି ରକ୍ଷା କରିବା ପାଇଁ ହେବ ତାଙ୍କଠୁ ଶିଖିବା ପାଇଁ ପଡ଼ିଛି ଆମକୁ। ମୋଠୁ ବହୁ ବଡ଼ ବଡ଼ ନେତା, ବହୁ ଜୁନିୟର ନେତା ସମସ୍ତେ ଶିଖିଛନ୍ତି। ବ୍ୟକ୍ତିଗତ ଭାବରେ ଘନିଷ୍ଠତା ଏତେ ନିବିଡ଼ ହୋଇଯାଇଥିଲା ଯେ ପୁରା ଜନତା ଦଳ ସମୟରୁ।
ଆପଣଙ୍କର କେତେ ବର୍ଷର ସମ୍ପର୍କ ତାଙ୍କ ସହିତ? ଦୀର୍ଘ ବର୍ଷର ନିହାତି ଭାବେ ରହିଥିବ। ତେବେ ଯେଉଁ ରାଜନୀତି କ୍ୟାରିୟରରେ ଏମିତି କ'ଣ ଭିନ୍ନ ରହିଥିଲା ଯେଉଁ ଆଜି ତାଙ୍କର ପରଲୋକ ପରେ ମଧ୍ୟ ଦେଖନ୍ତୁ କିଭଳି ଭାବେ ଜନସମୁଦ୍ର
ତାଙ୍କର ବ୍ୟକ୍ତିତ୍ୱଟା ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଦଳ ଭିତରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ଦଳ ବାହାରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଥିଲା। ବିଧାନସଭାରେ ମଧ୍ୟ ସେ ସମସ୍ତଙ୍କର ସମ୍ମାନର ଅଧିକାରୀ ହେଉଥିଲେ ଦଳ ମତ ନିର୍ବିଶେଷରେ। ବ୍ୟକ୍ତିଗତ ଭାବରେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ସମସ୍ତଙ୍କର ସମ୍ମାନ ଥିଲା ନୁହେଁ, ତାଙ୍କ କଥାକୁ ମଧ୍ୟ ସମସ୍ତେ ଗ୍ରହଣ କରୁଥିଲେ।
ଗ୍ରହଣ କରୁଥିଲେ। ଗୋଟେ ଏମିତି ଗୋଟେ ନେତା ଯିଏକି ତାଙ୍କ କଥାକୁ ସମସ୍ତେ ଗ୍ରହଣ କରୁଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି, ଆମେ ଆଲୋଚନା କରିବା। ଆପଣ ମଧ୍ୟ ଆସିଛନ୍ତି ମାଆଙ୍କର ଶେଷ ଦର୍ଶନ ପାଇଁ। ଯେମିତି ବିଜୟ ସାର୍ କହୁଥିଲେ ଯେ ସ୍ପଷ୍ଟବାଦୀର ଆବଶ୍ୟକତା ରହିଛି ବର୍ତ୍ତମାନ ରାଜନୀତିରେ, ଆଉ ଗୋଟେ ଶୃଙ୍ଖଳିତ ଆବଶ୍ୟକତା ରହିଛି। ଇଏ
ରାଜନୀତି କ୍ଷେତ୍ରରେ ସବୁଠାରୁ ବଡ଼ କଥା, ଅତ୍ୟନ୍ତ ସେ ସାହସ ଯୋଗାଉଥିଲେ ଯେଉଁମାନେ ନୂତନ ପିଢ଼ି ପାଇଁକି ଅତ୍ୟନ୍ତ ଭାବରେ ସାହସ ଯୋଗାଉଥିଲେ। ଆମେ ଯେତେବେଳେ, ମୋର ମନେ ପଡ଼ୁଛି, ବିଜୁ ଜନତା ଦଳ ଗଠନ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଏବେ ବି ମନେ ଅଛି, ବିଜୟ ବାବୁ ଏଠି ଅଛନ୍ତି, ପ୍ରଥମେ ଖୋଜା ପଡ଼ିଲା ତାଙ୍କ ମତ, ରାଣୀ ମାଆଙ୍କ ମତ, ଏବଂ କାରଣ ସିଏ ହିଁ ହେଉଛନ୍ତି ସବୁଠାରୁ ବଡ଼ ସାହସ ପ୍ରଦାନକାରୀ ଆମ ଭିତରେ ସବୁ ସମସ୍ତଙ୍କୁ ଯୋଗାଉଥିଲେ ଏବଂ ତାଙ୍କ ଶ୍ରଦ୍ଧା ସମସ୍ତଙ୍କୁ ବାନ୍ଧିକି ରଖିଥିଲା। ଯାହା କହୁଥିଲେ, ଶୃଙ୍ଖଳା ଏବଂ ଶ୍ରଦ୍ଧା ଏ ଦୁଇଟା ଯାକ ତାଙ୍କର ସବୁଠାରୁ ବଡ଼ ଥିଲା। ଏବଂ ତାଙ୍କ ପାଖରେ ଆମେ ଯେଉଁ
ଗୋଟେ ପ୍ରଶ୍ନ ଏଠି ପ୍ରଶ୍ନ ଆସୁଛି ପୂଜା, ଆପଣ ଜାଣିଥିବେ ଯେଉଁଭଳି ଭାବେ ଯେ ଆଜିର ଯୁଗରେ ଗୋଟେ ସ୍ପଷ୍ଟବାଦୀ ହେବାଟା କେତେ କଷ୍ଟ, କିନ୍ତୁ ସିଏ ତାହାକୁ ସେ ଧାରା ବଜାୟ ରଖ
ନାଇଁ, ସ୍ପଷ୍ଟବାଦୀ ନୁହେଁ, ସେ କୌଣସି କହୁଛି, କେବଳ ସ୍ପଷ୍ଟବାଦୀ ନଥିଲେ, ଟଲରେଟ୍ କରୁନଥିଲେ କୌଣସି ଅନ୍ୟାୟ, କୌଣସି ଅକଥା, ହଁ, ସହ୍ୟ କରିପାରୁନଥିଲା।
ରାଜନୈତିକ କ୍ଷେତ୍ରରେ ଅନ୍ୟାୟକୁ ସହ୍ୟ କରିପାରୁ।
ଧରି ନିଆଯାଉ ସେ କୌଣସି ବ୍ୟୁରୋକ୍ରାଟିକ୍ ଚାପ ଯଦି କୌଣସି ଭାବରେ ଦେଖିଲେ, ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ପ୍ରତି ଭୟ ଥିଲା ତାଙ୍କ ସମସ୍ତଙ୍କର। ଏଣୁ ସେ ଏଇ ଯେଉଁ ଅମଲାତାନ୍ତ୍ରିକରଣ ବା ରାଜନୈତିକ ପ୍ରତିନିଧିମାନଙ୍କର ଯେଉଁ ତଳକୁ ଖସିଯିବାର ସେ ସହ୍ୟ କରିପାରୁନଥିଲେ।
ନିହାତି ଭାବେ ଆମେ ତାଙ୍କ ସହିତ ଆପଣ ମଧ୍ୟ ପ୍ରତିଦ୍ୱନ୍ଦିତା ବିଭିନ୍ନ ସମୟରେ ରହୁଥିଲା। ତେବେ ଯଦି ଆମେ କାମ କଥା ଦେଖିବା ବା ଅଞ୍ଚଳର ବିକାଶ କଥା ଦେଖିବା, ତାଙ୍କର କେମିତି କାର୍ଯ୍ୟଧାରା ରହିଥିଲା ଆଉ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ସବୁ ହେବ ସବୁ,
ନିଷ୍ଠାପରତା, ଲୋକଙ୍କର କାମ, ଗାଁ ଗାଁ ବୁଲିବା, ସମସ୍ତଙ୍କୁ ଜାଣିବା ବ୍ୟକ୍ତିଗତ ଭାବରେ ସବୁ, ମାନେ ତାଙ୍କୁ ସମସ୍ତେ ମନେ ରଖିବେ। ଖାଲି ତ ଖଲିକୋଟ ନୁହେଁ, ପୁରା ଗଞ୍ଜାମରେ, ପୁରା ଓଡ଼ିଶାରେ ଯାହା କଲେ ସୁଶ୍ରବାଦିତା।
ଆଜି ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଗାଁରେ ଇଏ ପ୍ରଶାସନ ହେବ, ଏଇଠି NAC, ଆଉ ତାପରେ କ୍ରିମାସନ ହେବ ଶେଷରେ।
କ୍ରିମାସନ ହେବ। ଆମେ ସବୁ ବହୁତ ଲୋକ, ସବୁ ଲୋକ ସାମିଲ ହେବେ, ରହିବେ, କରିବେ।
ନିହାତି ଭାବେ ପୂଜା ଶୁଣୁଥିଲେ ଯେଭଳି ଭାବେ ଭେଟେରିଆନ ଯେଉଁ ନେତାମାନେ ରହିଛନ୍ତି, ବିଭିନ୍ନ ଆଡ଼ୁ ଆସିଛନ୍ତି ବରିଷ୍ଠ ନେତାମାନେ, ରାଜନୀତିଜ୍ଞମାନେ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ରାଣୀ ମା ସମସ୍ତଙ୍କର ନେତ୍ରୀ ଥିଲେ ଏବଂ ନିହାତି ଭାବେ ଏଭଳି ଗୋଟେ ନେତା ନେତ୍ରୀଙ୍କ ବିରଳ ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ପୁରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି ରାଣୀ ମାଙ୍କର ଏ ବିୟୋଗ ନେଇ।